ଗୁରୁ ମହିମାଲିକ। ବନ୍ଧୁମାନେ, ମୁଁ ଏବେ ନୀତି ମନ୍ଦିର ସମ୍ମୁଖରେ ଅଛି। ତା କଡ଼କୁ ଲାଗିକିରି ଇଏ ହେଉଛି ମହିମା ପ୍ରଭୁଙ୍କ ଭିକ୍ଷା ଆସ୍ଥାନ ଓ ଅହ୍ମଣିଆ ମଣ୍ଡପ। ପ୍ରତ୍ୟେକ ଦିନ ରାତି 4ଟାରେ ମହିମା ସ୍ୱାମୀଙ୍କ ପାଖରେ ଏହି ସ୍ଥାନରୁ ଅମଣିଆ ଭୋଗ କରାଯାଏ ବା ପ୍ରସାଦ ଏଇଠାରେ କରାଯାଏ। ଅମଣିଆ ଏଇଠାରେ ରାତି 4ଟାରୁ ବଣ୍ଟନ କରାଯାଏ। ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାର ତିଥି। ପ୍ରତ୍ୟେକ ବର୍ଷ ମହିମା ଗାଦିର ବକଳଧାରୀ ସମାଜର ବାବାମାନେ ଏହି ସ୍ଥାନରେ ନବାନ୍ନ ଉତ୍ସବ ପାଳନ କରନ୍ତି। ଆଜି ମଧ୍ୟ ଦ୍ୱିତୀୟା ତିଥି, ଭାଦ୍ରବ ମାସର ଦ୍ୱିତୀୟା ତିଥି। ଇଏ ହେଉଛି ବନ୍ଧୁମାନେ ଦେଖନ୍ତୁ, ବାବାମାନେ ସମସ୍ତେ ଯୋଗାଡ଼ ଯନ୍ତ୍ର କରୁଛନ୍ତି। କିଛି ସମୟ ମଧ୍ୟରେ ଏହି ସ୍ଥାନରେ, ଇଏ ହେଉଛି ଅହ୍ମଣିଆ ମଣ୍ଡପ, ଏହି ସ୍ଥାନରେ ନବାନ୍ନ ଉତ୍ସବ ପାଳନ କରାଯିବ। କିଛି ସମୟ ମଧ୍ୟରେ ଗାଦି ମନ୍ଦିରରେ, ମହିମା ଗାଦି ମନ୍ଦିରରେ ନୀତି ସରିଗଲା ପରେ ବର୍ତ୍ତମାନ ସମୟ ପାଖାପାଖି 4ଟା ବାଜିଲାଣି। ସେଠି ନୀତି ସରିଗଲା ପରେ ସମସ୍ତ ବାବାମାନେ ଏଠାରେ ଉପସ୍ଥିତ ହେବେ ଏବଂ ଏହି ସ୍ଥାନରେ ନବାନ୍ନ ଉତ୍ସବ ପାଳନ କରାଯିବ। ଏଠି ଦେଖନ୍ତୁ ଶୁକ ବାବା ବସିଛନ୍ତି, ଜୋରନ୍ଦା ମହିମା ଗାଦି ବକଳଧାରୀ ସମାଜର ସଭାପତି ଶୁକଦେବ ବାବା। ଏଠି ଦେଖନ୍ତୁ କିପରି ଭାବରେ ନୂତନ ଭାବେ ନୂତନ ଚୂଡ଼ା ଆଠଗଡ଼ ଅଞ୍ଚଳରୁ ଭୋଇ ପରିବାରର ତାଙ୍କର ଯେଉଁମାନେ ଅଛନ୍ତି ଏବଂ ଆଉ କିଛି କିଛି ଜାଗାରୁ ନୂତନ ଚୂଡ଼ା ଆସେ। ଏଠି ଦେଖନ୍ତୁ କିପରି ଭାବରେ ନବାନ୍ନ ପ୍ରସ୍ତୁତ କରାଯାଉଛି। ପ୍ରଥମେ ମହିମା ସ୍ୱାମୀଙ୍କ ପାଖରେ ନବାନ୍ନ ପ୍ରସାଦଟିକୁ ଅର୍ପଣ କରାଯାଇ ତାପରେ ଜଗତ ଭଗତ ଭକ୍ତମାନଙ୍କ ମଧ୍ୟରେ ଏହି ପ୍ରସାଦକୁ ବାଣ୍ଟି ଦିଆଯିବ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ନଡ଼ିଆ କୋରା ଚାଲିଛି ଏବଂ ଫଳ ମୂଳ ସବୁ କଟା ଚାଲିଛି। ପାଖାପାଖି ସମୟ 4ଟା 10ରୁ 15 ଭିତରେ ହେବ। ଆଜି ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଆଗକୁ ଆଉ କ'ଣ କ'ଣ ସବୁ ହେବ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଏଠି ଦେଖନ୍ତୁ ପାଖରେ ବାବାମାନେ ବସିଛନ୍ତି, ଖଞ୍ଜଣି ଭଜନ କରୁଛନ୍ତି। କିଛି ସମୟ ମଧ୍ୟରେ ସମସ୍ତ ବକଳଧାରୀ ବାବା ଏବଂ ଆଡ଼ବନ୍ଧ ପାଇଥିବା ବାବାମାନେ ଏବଂ ଯେଉଁମାନେ ତ୍ୟାଗୀ ବୈରାଗୀ ସମସ୍ତେ ଆସି ଏହି ସ୍ଥାନରେ ଉପସ୍ଥିତ ହେବେ ଏବଂ ଏହି ସ୍ଥାନରେ ନବାନ୍ନ ଉତ୍ସବ ମହିମା ସ୍ୱାମୀଙ୍କୁ ଅର୍ପଣ କରାଯିବ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଣେ ବାବା ନବାନ୍ନ ପ୍ରସାଦ ପ୍ରସ୍ତୁତ କରୁଛନ୍ତି। ନବାନ୍ନ ଉତ୍ସବ ସମଗ୍ର ପଶ୍ଚିମ ଓଡ଼ିଶାର ଏକ ପ୍ରଧାନ ମହୋତ୍ସବ। ଏକ ନିର୍ଦ୍ଦିଷ୍ଟ ଦିବସରେ ଘରେ ଘରେ ଏହି ଉତ୍ସବ ପାଳିତ ହୋଇଥାଏ। ଅବଶ୍ୟ ନବାନ୍ନ ଉତ୍ସବ ମଧ୍ୟ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ପାଳିତ ହୋଇଥାଏ, କିନ୍ତୁ କୌଣସି ଏକ ନିର୍ଦ୍ଦିଷ୍ଟ ଦିବସରେ ନୁହେଁ। କେବଳ ନୂତନ ଶସ୍ୟ ଭକ୍ଷଣ ହିଁ ଏହି ଉତ୍ସବର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ବର୍ଷ କିନ୍ତୁ ମହିମା ଗାଦିରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ସ୍ଥାନରେ ନବାନ୍ନ ଉତ୍ସବ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଶ୍ରାବଣ ପୂର୍ଣ୍ଣିମା ଠାରୁ ଭାଦ୍ରବ ପୂର୍ଣ୍ଣିମା ମଧ୍ୟରେ ଯେକୌଣସି ଶୁଭ ଦିବସରେ ମହିମାଗାଦୀ ଏବଂ ଆଖପାଖ ଅଞ୍ଚଳରେ ଯେଉଁମାନେ ବାବାମାନେ ସମସ୍ତେ ରହୁଛନ୍ତି, ଆସିପାରନ୍ତି ନାହିଁ, ସେଇମାନେ ମଧ୍ୟ ନବାନ୍ନ ଉତ୍ସବ ଏହି ଶୁଭ ଦିନ ଗୁଡ଼ିକରେ ମଧ୍ୟ ପାଳନ କରିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ହେଉଛି ଅହ୍ମଣିଆ ମଣ୍ଡପ, ଦୀପଟି ଲାଗିଗଲାଣି। ଏଇଠି କିଛି ସମୟ ମଧ୍ୟରେ ଦେଖନ୍ତୁ ବାବା ଏ ଯେଉଁ ତ୍ୟାଗୀ ଅଛନ୍ତି ଜଳ ସିଞ୍ଚନ କରୁଛନ୍ତି। ଏଠି ଦେଖନ୍ତୁ ଚନ୍ଦନ କର୍ପୂର ଶ୍ରୀ କର୍ପୂର ଜଳ ସିଞ୍ଚନ କରୁଛନ୍ତି ହାତରେ, କେତେ ସୁନ୍ଦର ଭାବରେ ଏଇଠି ପକେଇଦେଲେ। ତାପରେ ଯେଉଁ ପ୍ରସ୍ତୁତ କରାଯାଇଥିବା ନବାନ୍ନ ଗୁଡ଼ିକ ମାଟିର ଗୋଟିଏ ପାତ୍ରରେ, 7ଟି ପାତ୍ରରେ ରଖାଯାଇଥିବ, ତାକୁ ଏହି ସ୍ଥାନରେ ଟେକାଯିବ, ମହିମା ସ୍ୱାମୀଙ୍କୁ ସମର୍ପଣ କରାଯିବ। ଦେଖିବା ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ମାଟି ପାତ୍ରରେ ବର୍ତ୍ତମାନ ତିଆରି ହେଉଥିଲା ନବାନ୍ନ, ଏଇସବୁ ଆଣିକିରି ଅମଣିଆ ମଣ୍ଡପରେ ତ୍ୟାଗୀମାନେ ରଖିଲେଣି। ଆଗକୁ ଆଉ କ'ଣ କ'ଣ ସବୁ ହେବ ବନ୍ଧୁମାନେ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ ବନ୍ଧୁମାନେ, ସମସ୍ତ ଦାସମାନେ କେତେ ସୁନ୍ଦର ଭାବରେ ମାଟି କଳସରେ ମାଟିର ଯେଉଁ ପାତ୍ର କରାଯାଇଛି ହାଣ୍ଡି, ସେ ହାଣ୍ଡିରେ ନବାନ୍ନ ପ୍ରସ୍ତୁତ କରାଯାଇଛି। ସେ ହାଣ୍ଡି ଗୁଡ଼ିକ ଆଣି ରଖିଲେଣି। ୟା ପରେ ଆଗକୁ ମହିମା ସ୍ୱାମୀଙ୍କୁ ଏହି ସ୍ଥାନରୁ ସମର୍ପଣ କରାଯିବ। ମହିମା ଧର୍ମ ମତରେ ବିଶ୍ୱ ନିୟନ୍ତା ବା ବିଶ୍ୱ ସ୍ରଷ୍ଟା ହେଉଛନ୍ତି ଶୂନ୍ୟ ପୁରୁଷ ବା ଅଲେଖ ପୁରୁଷ, ତାଙ୍କର ଆକାର ନାହିଁ, ସେ ଅଣାକାର ବା ନିରାକାର। ତାଙ୍କ ଆଜ୍ଞାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ତାଙ୍କ ମହିମାରେ ଚନ୍ଦ୍ର ସୂର୍ଯ୍ୟାଦି ଗ୍ରହ ନକ୍ଷତ୍ର ଆତଯାତ ହୁଏ। ତାଙ୍କ ମହିମା ଲେଖିବା ସମ୍ଭବ ନୁହେଁ, ତେଣୁ ସେ ଅଲେଖ। ବନ୍ଧୁମାନେ ଦେଖନ୍ତୁ, କେତେ ଭକ୍ତ ସମସ୍ତେ ଆସି ଉପସ୍ଥିତ ହେଇଗଲେଣି ଅହ୍ମଣିଆ ମଣ୍ଡପ ପାଖାପାଖି। ଏଇସବୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ। ଜଗନ୍ନାଥ ସଂସ୍କୃତି ପରି ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ ଓ ସଂସ୍କୃତି ଭାବରେ ପରିଚିତ। ମହିମା ଧର୍ମ ଅଲେଖ ଧର୍ମ ବା କୁମ୍ଭୀପଟିଆ ଧର୍ମ ଭାବରେ ଆମ ରାଜ୍ୟରେ ପରିଚିତ। ବନ୍ଧୁମାନେ ଦେଖନ୍ତୁ, ଅମଣିଆ କିପରି ଟେକାଯିବ, ସମସ୍ତ ବାବାମାନେ ଛିଡ଼ା ହେଇଗଲେଣି। ଉପର ଯେଉଁ ଢାଙ୍କୁଣୀ ଅଛି ତାକୁ ଖୋଲି ସାରିଲେଣି। ଏ ଯାବତ୍ ଯେଉଁ ସବୁ ଏକେଶ୍ୱର ମତବାଦ ପ୍ରଚାର ଓ ପ୍ରସାର ଲାଭ କରିଛି, ତନ୍ମଧ୍ୟରୁ ଆମ ଓଡ଼ିଶାର ମହିମା ଧର୍ମ ଅନ୍ୟତମ। ଦେଖନ୍ତୁ ବନ୍ଧୁମାନେ, କିପରି ଭାବରେ ମହିମା ସ୍ୱାମୀଙ୍କୁ ଅହ୍ମଣିଆ ଯେଉଁ ନବାନ୍ନ ଟେକା ଯାଉଛି ଦେଖନ୍ତୁ। ବନ୍ଧୁମାନେ, ମହିମା ସ୍ୱାମୀଙ୍କ ନିକଟରେ ଏଇଠାରେ ନବାନ୍ନ ଗୁଡ଼ିକୁ ସମର୍ପଣ କରାଗଲା ବା ଟେକାଗଲା। ମହିମା ଧର୍ମର ଭକ୍ତମାନେ ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ା ଧରି ମହିମା ଗାଦିରେ ଆସି ଉପସ୍ଥିତ ହୁଅନ୍ତି। ଏହି ଚୂଡ଼ା ସହ ଘୃତ, ନାରିକେଳ, ଗୁଡ଼, ଅଦା, ସାକର, କନ୍ଦ ମିଶ୍ରିତ ହୋଇ ନବାନ୍ନ ପ୍ରସ୍ତୁତ ହୁଏ। ସେହିଦିନ ପ୍ରାତଃ କାଳରେ ଏହି ନବାନ୍ନକୁ ମହିମାଗାଦୀ ମନ୍ଦିରଠାରେ ଶୂନ୍ୟ ବ୍ରହ୍ମଙ୍କୁ ଅର୍ପଣ କରାଯାଇ ପ୍ରାତଃ କାଳରେ ନିକଟବର୍ତ୍ତୀ ଗ୍ରାମମାନଙ୍କର ବାଳକ ବାଳିକାମାନଙ୍କୁ ଆହ୍ୱାନ କରାଯାଇ ଏକ ସଙ୍ଗରେ ବସାଇ ବିତରଣ କରାଯାଏ। ସବୁ ଜାତିର ପିଲାମାନେ ଏକ ଧାଡ଼ିରେ ବସି ଏହି ନବାନ୍ନ ପ୍ରସାଦ ସେବନ କରନ୍ତି। ପରେ ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତ ଓ ନିକଟବର୍ତ୍ତୀ ଗ୍ରାମମାନଙ୍କର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏକାଠି ବସାଯାଇ ନବାନ୍ନ ପ୍ରସାଦ ଭୁଞ୍ଜାଯାଏ। ମହିମା ଧର୍ମ ସମାଜ ଦ୍ୱାରା ଅନୁଷ୍ଠିତ ଏପରି ଏକ ମହାନ ମହୋତ୍ସବ ପାଳନ ହେବା ଦ୍ୱାରା ସର୍ବସାଧାରଣଙ୍କ ମଧ୍ୟରେ ସାମ୍ୟ ଓ ମୈତ୍ରୀ ବନ୍ଧନ ଦୃଢ଼ୀଭୂତ ହୁଏ। ମହିମା ଧର୍ମ ବିଶ୍ୱର ସର୍ବକନିଷ୍ଠ ଧର୍ମ ଭାବରେ ବିବେଚିତ। ଏଠି ଦେଖନ୍ତୁ ବନ୍ଧୁମାନେ, ସମସ୍ତ ଯେଉଁ ଭକ୍ତମାନେ ଆସିଛନ୍ତି କେତେ ସୁନ୍ଦର ଭାବରେ ସେଇ ସ୍ଥାନରେ ଶରଣ ହେଉଛନ୍ତି। ଇଏ ହେଉଛି ଅହ୍ମଣିଆ ମଣ୍ଡପ। ଏଠି ସମସ୍ତ ବାବାମାନେ ଖଞ୍ଜଣି ଭଜନ କରୁଛନ୍ତି। ଚାଲନ୍ତୁ ଦେଖିବା। ହିନ୍ଦୁ ସମାଜରେ ପ୍ରଚଳିତ ଜାତି ଭେଦ, ପ୍ରତିମା ପୂଜା ଓ 33 କୋଟି ଦେବାଦେବୀଙ୍କ ଆରାଧନା କଳ୍ପନା ଉପାସନା ବ୍ରାହ୍ମଣ ଧର୍ମର ପ୍ରଭାବ ତଥା ବାହ୍ୟ ଆଡ଼ମ୍ବରକୁ ପ୍ରତ୍ୟାଖ୍ୟାନ ପୂର୍ବ ଏକ ଶୂନ୍ୟ ବ୍ରହ୍ମଙ୍କଠାରେ ଶରଣ ପଶିବା ବା ଆତ୍ମସମର୍ପଣ କରିବା ହେଉଛି ଏହି ଧର୍ମର ମୂଳ ତତ୍ତ୍ୱ। ମହିମା ଧର୍ମ ସମାଜରେ ପ୍ରଚଳିତ ଉଚ୍ଚ ନୀଚ ଭେଦରେ ବିଶ୍ୱାସ କରେ ନାହିଁ। ସମସ୍ତେ ପରମ ବ୍ରହ୍ମଙ୍କ ସନ୍ତାନ ବୋଲି ଏହି ଧର୍ମ ବିଶ୍ୱାସ କରେ। ଶ୍ରେଣୀହୀନ ସମାଜ ଗଠନରେ ଏହି ଧର୍ମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମହିମା ଧର୍ମ ମୁକ୍ତ କଣ୍ଠରେ କହେ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ଏକ ଶୂନ୍ୟ ବ୍ରହ୍ମଙ୍କଠାରେ ଶରଣ ପଶ। ଏହି ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ସ୍ୱୟଂ ମହିମା ଗୋସାଇଁ। ସେ ଯୋଗେଶ୍ୱର ମହିମା ପ୍ରଭୁ, ମହିମା ସ୍ୱାମୀ ବା ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଭାବରେ ଖ୍ୟାତ। ମହିମା ଧର୍ମର ମୁଖ୍ୟ ପ୍ରଚାରକ ହେଉଛନ୍ତି ମହାତ୍ମା ଭୀମ ଭୋଇ। ଏଠି ଦେଖନ୍ତୁ, ବାବାମାନେ କେତେ ସୁନ୍ଦର ଭାବରେ ଭଜନ ଆରମ୍ଭ କଲେଣି। ଚାଲନ୍ତୁ ବନ୍ଧୁମାନେ, ଭଜନ ଦେଖିବା।
ବ୍ରହ୍ମ ମହିମା ଲେଖ, ଜଗତ ଭଗତ ମଙ୍ଗଳ ବ୍ରହ୍ମ ମହିମା ଲେଖ, ବିଶ୍ୱ ଶାନ୍ତି ବ୍ରହ୍ମ ମହିମା।
ମହାପ୍ରଭୁ ଦୟା କରନ୍ତୁ, ଭକ୍ତର ସର୍ବଶୁଭ ମଙ୍ଗଳ କରନ୍ତୁ। ମହିମା ମହାପ୍ରଭୁ ଦୟା କରନ୍ତୁ, ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କର। ମହାମହିମା ସକଳ ହାରି ଗୁହାରି ବୁଝାମଣା କରନ୍ତୁ। ମହିମା ଯିଏ ଯାହା ଜଣାଉଛି ସମସ୍ତଙ୍କ ଦୁଃଖ ମୋଚନ। ମହିମା ପ୍ରାକୃତିକ ବିପଦ ସବୁ ଦୂର ହେଇଯାଉ। ମହିମା।
ଡାକ ଡାକ। ବାବା ଆଜ୍ଞା, ଆଜି କ'ଣ ହଉଛି ଏଠି?
ଆଜି ମହିମା ପ୍ରଭୁଙ୍କର
ନବାନ୍ନ ହେଉଛି ଆଉ ଏଠାରେ ଅମଣିଆ କାର୍ଯ୍ୟକ୍ରମ କରାଯାଉଛି। ସାରା ଓଡ଼ିଶା, ଓଡ଼ିଶା ବାହାରୁ ଜଗତ ଭଗତ ଠାରୁ ଆରମ୍ଭ କରି ବହୁତ ଆସିଛନ୍ତି। ଏ ନବାନ୍ନ ପ୍ରାୟ ଦୀର୍ଘ 150 ବର୍ଷ ଧରିକିରି ଏଇ ମହିମା ଗାଦିରେ ଅନୁଷ୍ଠିତ ହେଉଛି। ସବୁ ଜଗତ ଭଗତ ସାରା ବ୍ରହ୍ମାଣ୍ଡରୁ ଆସୁଛନ୍ତି। ସମସ୍ତଙ୍କର ମଙ୍ଗଳ ପାଇଁ ଏ କାର୍ଯ୍ୟ କରାଯାଉଛି। ଆଜି ଯେ ମହିମା ଗାଦିର ନୂଆ ବର୍ଷ ବୋଲି ଧରାଯାଉଛି ଏଠି। ଏଇଟା ସାରା ନବାନ୍ନ ହେଲେ ତାପରେ ସବୁଆଡ଼େ ହେବ, ଦେଶ ଦୁନିଆ ଠାରୁ ଆରମ୍ଭ କରି। ଆଉ
କେତେ ବର୍ଷ ହେଲା ଆରମ୍ଭ ହେଲାଣି?
150 ବର୍ଷ ଧରି ହେଲାଣି।
150 ବର୍ଷ। ଆପଣ ନାଁ ଟିକେ ବାବା କହିଲେ?
ସାଧୁ ଚିଦାନନ୍ଦ ଦାସ।
ଚିଦାନନ୍ଦ ଦାସ। ୟା ପରେ କ'ଣ ହବ?
ତାପରେ ବର୍ତ୍ତମାନ ଆମର ସେଠାରେ ଭିକ୍ଷା ଭଣ୍ଡାର ଠାରେ ଆଉ ପ୍ରସ୍ତୁତି କରାଯିବ, ନବାନ୍ନ କରାଯିବ। ସବୁ ଜଗତ ଭଗତ ସବୁ ଯେତେ ସାଧୁ ସତମାନେ ଆସିଛନ୍ତି ସମସ୍ତେ ପ୍ରସାଦ ପାଇବେ, ପ୍ରସାଦ ଘରକୁ ନେବେ। ଆଉ
ଆଚ୍ଛା, ତାହେଲେ
ଘଣ୍ଟିଟା ପଡ଼ିଯାଇଛି। ଗୁରୁ ବ୍ରହ୍ମ ମହିମା ଅଲେଖ। ମହାପ୍ରଭୁ ଦୟା କରନ୍ତୁ, ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ହାରି ବାରି ବୁଝାମଣା କର। ମହିମା ଅଲେଖ। ପ୍ରାକୃତିକ ବିପର୍ଯ୍ୟୟ ସବୁ ଦୂର ହେଇଯାଉ। ମହାମହିମା ଅଲେଖ।
ମହିମା ସମାଜର ଆମର ଉପସ୍ଥିତ ଅଛନ୍ତି ଯେ କି କମିଟି ପରିଚାଳକ ବାବା ମହୋଦୟ। ବାବା ଆଜ୍ଞା, ଆପଣ ଟିକେ କୁହନ୍ତୁ ଏଇ ନବାନ୍ନ ମହୋତ୍ସବ ବିଷୟରେ, କ'ଣ କେମିତି ପାଳିତ ହେଉଛି, ଏହାର କ'ଣ ବିଶେଷତ୍ୱ ବିଷୟରେ ଟିକେ ବିପଦ କୁହନ୍ତୁ।
ମହିମା ଗାଦିରେ ପ୍ରତିବର୍ଷ ସିଦ୍ଧ ସାଧୁମାନଙ୍କ ନିର୍ଦ୍ଦେଶରେ ବାବା ମହୋଦୟଙ୍କ ଆଦେଶ ଅନୁସାରେ ଏଠାରେ ପ୍ରତିବର୍ଷ ଭାଦ୍ରବ ମାସରେ ଆମର ନବାନ୍ନ ଉତ୍ସବ ପାଳିତ ହୁଏ। ଏହି ନବାନ୍ନ ଉତ୍ସବ ଆମର ଦ୍ୱିତୀୟା ତିଥିରେ ପାଳନ ହୁଏ, ଦ୍ୱିତୀୟା ତିଥିରେ। ଏବଂ ଏଇ ଗୁରୁବାରରେ ଆଜି ଶୁଭ ସକାଳରେ ବ୍ରହ୍ମ ମୁହୂର୍ତ୍ତରେ ଅର୍ପଣ କରାଯାଇଛି ନୂତନ ଚୂଡ଼ା। ଚତୁର୍ଦିଗରୁ ସାଧୁ ଭକ୍ତ ବାବାମାନେ ଏବଂ ସାଧୁମାନେ ଚତୁର୍ଦିଗରୁ ଭକ୍ତ ପିତାମାତା ଜଗତବାସୀ ସମସ୍ତେ ଆସି ଉପସ୍ଥିତ ହୁଅନ୍ତି। ପ୍ରାତଃ 3 ଘଟିକାରୁ ସ୍ନାନ ଶୌଚ ହେଇ ଅମଣିଆ ପ୍ରସ୍ତୁତ କରାଯାଏ। ଏଇ ଯେଉଁ ଅମଣିଆ ଚୂଡ଼ା ଅର୍ପଣ କରାଯାଏ, ତା ସହିତ କ୍ଷୀର, ଘିଅ, ଫଳମୂଳ, ନଡ଼ିଆ, କଦଳୀ ଇତ୍ୟାଦି, ଘୃତ, ଚନ୍ଦନ, କର୍ପୂର ସମସ୍ତ ଅମୃତ ସୁସ୍ୱାଦୁ ଜିନିଷ ସେଥିରେ ମିଶ୍ରିତ ହୁଏ। ପ୍ରଭୁ ପରମେଶ୍ୱର ପରମାତ୍ମା ମହିମା ସ୍ୱାମୀଙ୍କୁ ଅର୍ପଣ କରି ତାପରେ ସାଧୁ ଭକ୍ତମାନଙ୍କୁ ବା ବାଲ୍ୟଲୀଳା ଆକାରରେ ଜଗତବାସୀଙ୍କୁ ବିତରଣ କରାଯାଏ। ଏହା ହେଉଛି ଆଜି ନୂଆ ନୁହଁ, ଦୀର୍ଘ ଦିନରୁ ବା ବହୁ ପୂର୍ବରୁ ପାଳିତ ହୋଇ ଆସିଛି। ଏହା କେବଳ ଆମର ଯିଏ ପରିଚାଳନାର ଯିଏ ସଭାପତି ବାବା ଅଛନ୍ତି, ସମ୍ପାଦକ ବାବା ଅଛନ୍ତି, ନିତ୍ୟାନନ୍ଦ ବାବା ଏବଂ ସୁଖଦେବ ବାବାଙ୍କ ନିର୍ଦ୍ଦେଶରେ ମହିମା ସମାଜର ଏହି ଶୁଭ ଅନୁଷ୍ଠାନ ଶୁଭ କାର୍ଯ୍ୟ ପାଳିତ ହୁଏ, ଶୃଙ୍ଖଳିତ ହିସାବରେ ହୁଏ ଏବଂ ସମସ୍ତେ ଜଗତ ଭଗତ ଆନନ୍ଦିତ ହୁଅନ୍ତି। ଏହା ସମାଜକୁ ଗୋଟେ ସୁପ୍ରଭାବ, ସାଧୁମାନଙ୍କର ଏକତ୍ରିତ ହୋଇ ଆନନ୍ଦ ଉତ୍ସବ ହୁଏ, ଏହିପରି ଏହି ପ୍ରକାର ହୁଏ। ଆଉ
ବନ୍ଧୁମାନେ, ମୁଁ ଏବେ ଦକ୍ଷିଣ ଦ୍ୱାର ସମ୍ମୁଖରେ ଅଛି। ପ୍ରଥମ ପାର୍ଟରେ ଆପଣମାନେ ଦେଖିଲେ କିପରି ଭାବରେ ନବାନ୍ନଙ୍କୁ ମହିମା ସ୍ୱାମୀଙ୍କୁ ଅର୍ପଣ କରାଯାଏ। ଏବେ ସମୟ ସକାଳର 9ଟାରୁ 10ଟା ବାଜିଗଲାଣି। ଏବେ ବର୍ତ୍ତମାନ ସମସ୍ତ ଭକ୍ତ ଜଗତ ଭଗତର ଆସିଥିବା ଭକ୍ତମାନେ ସମସ୍ତଙ୍କୁ ନବାନ୍ନ ଉତ୍ସବ ଏହିଠାରେ ବଣ୍ଟାଯିବ। ଚାଲନ୍ତୁ କିପରି ଭାବରେ ପ୍ରସାଦ ସେବନ କରାଯାଏ, ଚାଲନ୍ତୁ ଯିବା ଭିକ୍ଷା ମଣ୍ଡପ, ଭିକ୍ଷା ଯେଉଁଠାରେ ହୁଏ ସେଇଠି ଯିବା, ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ହେଉଛି। ଏଠି ଦେଖନ୍ତୁ ସମସ୍ତ ଭକ୍ତମାନେ ଆସି ଉପସ୍ଥିତ ହେଇଗଲେଣି, ଏଠି ବସିଛନ୍ତି। ଏଠି କିଛି ସମୟ ମଧ୍ୟରେ ଆଗକୁ ଭିକ୍ଷା ମଣ୍ଡପ ପଡ଼ିବ। ଏଠି ଦେଖନ୍ତୁ କେତେ ଲୋକ, କେତେ ଭକ୍ତ ସବୁ ଆସିଛନ୍ତି ମହିମା ଗାଦିରେ କିପରି ନବାନ୍ନ ମହୋତ୍ସବକୁ ପାଳନ କରାଯାଏ ଦେଖିବା ପାଇଁ, ଏବଂ ସମସ୍ତେ ନବାନ୍ନ ଟିକେ କିପରି ପାଇବେ ପ୍ରସାଦ ରୂପରେ ସେହି ଦିନକୁ ବର୍ଷକୁ ଅପେକ୍ଷା କରିକି ରହିଥାନ୍ତି। ଶ୍ରାବଣ ମାସର ଯେଉଁ ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିକୁ ଅପେକ୍ଷା କରି ସମସ୍ତେ ରହିଥାନ୍ତି। କାରଣ ପ୍ରଥମେ ଏହି ସ୍ଥାନରୁ ମହିମା ଗାଦିରେ ନବାନ୍ନ ଲାଗି ହେଇସାରିଲା ପରେ ପଶ୍ଚିମ ଓଡ଼ିଶାର ଆଉ 2 ଦିନ ପରେ ସେପଟେ ଲାଗୁ ହେବ। ଚାଲନ୍ତୁ ଆମେ ଯିବା ଯେଉଁଠାରେ ଭିକ୍ଷା ମଣ୍ଡପ ବା ଯେଉଁଠାରେ ନବାନ୍ନ ସମସ୍ତଙ୍କୁ ବଣ୍ଟା ଯାଉଛି ଭିତରକୁ ଯିବା, ଏବଂ ଆଗକୁ ଦାସ ଅନାମଚରଣ ଦାସ ତାଙ୍କ ସହିତ ଏଇ ମନ୍ଦିର କିପରି ଆରମ୍ଭ ହେଲା ମହିମା ଗାଦିରେ ନବାନ୍ନ ସେ ବିଷୟରେ ଆଗକୁ କଥା ହେବା। ଏଠି ଦେଖନ୍ତୁ କେତେ ଭକତ, ଜଗତ ଭକତ ସବୁ ଆସି ଉପସ୍ଥିତ ହେଇଗଲେଣି। ଆଖପାଖ ଏବଂ ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତମାନେ ଏହି ସ୍ଥାନରେ ବସିଛନ୍ତି। ଉପରେ ଟେଣ୍ଟ କରାଯାଇଛି, କାରଣ ଯଦି ବର୍ଷା ହେଲା ତେଣୁ ପ୍ରସାଦ ଖାଇବାରେ ଅସୁବିଧା ହେବ, ସେଥିପାଇଁ ଟେଣ୍ଟ କରାଯାଇଛି। ଏହିଠାରେ ନବାନ୍ନ ଗୁଡ଼ିକ ପ୍ରସ୍ତୁତି ହେଉଛି। ଚାଲନ୍ତୁ, ପାଖରେ ଛିଡ଼ା ହେଇଛନ୍ତି ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ନବାନ୍ନ ସବୁ ପ୍ରସ୍ତୁତ ହେଇଛି। ବନ୍ଧୁମାନେ ଦେଖନ୍ତୁ, ସେପଟେ ଛିଡ଼ା ହେଇଛନ୍ତି ଅନାମ ବାବା ଅନାମ ଚରଣ ଦାସ। ତାଙ୍କ ସହିତ ଯିବା, କଥା ହେବା ମହିମା ଗାଦି ବା ବକଳଧାରୀ ସମାଜର ବାବାମାନେ କିପରି ନବାନ୍ନ ଉତ୍ସବ ପାଳନ କରନ୍ତି। ବାବା, ଇଏ ଆଜି କ'ଣ ହଉଛି ଗାଦି ମନ୍ଦିରରେ? ବାବା, ଏ ବଡ଼ ମଠ ଭିତରେ।
ଗାଦି ମନ୍ଦିରରେ ନୁହେଁ, ମହିମା ଧାମ, ମହିମାମୟ ମହାପ୍ରଭୁ ଏ ଧାମକୁ ପ୍ରତିଷ୍ଠା କରିଛନ୍ତି।
ହୁଁ
ଆର ଦୁଇଟି ହେଉଛି ଉତ୍ସବ, ଗୋଟିଏ ମାଘ ପୂର୍ଣ୍ଣିମା ଚତୁର୍ଦ୍ଦଶୀକୁ ହୁଏ ଏବଂ ଏ ଯେଉଁ ଭାଦ୍ରବ ଶୁକ୍ଳ ଦ୍ୱିତୀୟା ତିଥିରେ ମହିମା ଧର୍ମର ସାଧୁ ସନ୍ନ୍ୟାସୀ ଭକ୍ତମାନେ ନବାନ୍ନ ଉତ୍ସବ ପାଳନ କରନ୍ତି।
ହୁଁ ହୁଁ
ଏହା ମହିମା ସ୍ୱାମୀ ଏହାକୁ ପ୍ରତିଷ୍ଠା କରିଛନ୍ତି। ଏଥିରେ ଯେଉଁ ଅନ୍ନ ବ୍ରହ୍ମେତି ବେଜାନାଥ, ଅନ୍ନ ହେଉଛି ବ୍ରହ୍ମ, ଅନ୍ନକୁ ଖାଇକି ମଣିଷ ଜୀବନ ଧାରଣ କରୁଛି। ସେଥିପାଇଁ ବର୍ଷର ପ୍ରଥମ ଆରମ୍ଭରେ ଏ ବିଭିନ୍ନ ପ୍ରକାର ନୂଆ ନବଧାନ୍ୟ ହେଲା ପରେ ତାକୁ ଚୂଡ଼ା ଆକାରରେ ମଗାଯାଇ ବିଭିନ୍ନ ପ୍ରକାରର ଆମର ମିଷ୍ଟ ଦ୍ରବ୍ୟ, ନଡ଼ିଆ, ଗୁଡ଼, କଦଳୀ, ଛେନା, ଦହି, କ୍ଷୀର, ବିଭିନ୍ନ ପ୍ରକାର ସୁମିଷ୍ଟ ଖାଦ୍ୟ ମିଶାଇକି ପ୍ରସ୍ତୁତ କରାଯାଇ ସମସ୍ତେ ଏଠି ସାଧୁ ଏବଂ ଭକ୍ତମାନେ ତାକୁ ସେବନ କରନ୍ତି।
ଚୂଡ଼ା କୋଉଠୁ ଆସେ?
ଚୂଡ଼ା ନୂତନ ଯେଉଁ ଧାନ୍ୟ ଆଠଗଡ଼ ଅନ୍ୟାନ୍ୟ ଏ ଅଞ୍ଚଳ ପାଖ ଅଞ୍ଚଳରୁ ମଗାଯାଏ। ଯେଉଁ ଆମର ଷାଠିକିଆ ଧାନ କହୁଛନ୍ତି, ଆମର ନୂତନ ଧାନ, ସେ ଧାନର ନବଧାନ୍ୟ ମଗାଯାଇ ବ୍ୟବସ୍ଥା କରି ଚୂଡ଼ା ପ୍ରସ୍ତୁତ କରାଯାଏ।
ମହିମା ଗାଦିରେ ଏ ନବାନ୍ନ ଉତ୍ସବ କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଇଏ ପ୍ରାୟ 60, 70, 80 ବର୍ଷ ହେବ।
70-80 ବର୍ଷ। ଆପଣ ନାଁଟି ବାବା କୁହନ୍ତୁ।
ଆମ ନାଁ ହେଉଛି ବାବା ଅନାମ ଚରଣ ଦାସ।
ଆଜ୍ଞା। ବନ୍ଧୁମାନେ ଦେଖନ୍ତୁ କେତେ ଭକ୍ତ ସବୁ ଆସି ବସିଗଲେଣି, ପତ୍ର ପଡ଼ିଛି ତାଙ୍କ ଆଗରେ। କେତେ ଭକ୍ତ ଦେଖନ୍ତୁ କାହୁଁ କେତେ ଆଡ଼ୁ ଛୁଟିଛନ୍ତି ମହିମା ଗାଦିରେ ନବାନ୍ନ ପ୍ରସାଦକୁ ଟିକେ ପାଟିରେ ଲଗେଇବେ ବୋଲି। ମହିମା ଧର୍ମରେ ସମଗ୍ର ବିଶ୍ୱକୁ ଏକ ଓ ସମଗ୍ର ମାନବ ଜାତି ତଥା ପ୍ରାଣୀ ଜଗତକୁ ସମାନ ଭାବରେ ଦେଖାଯାଇଥାଏ। ସମଗ୍ର ବିଶ୍ୱର ପ୍ରାଣୀ ଜଗତର ମଙ୍ଗଳ କାମନା କରି ପ୍ରଭୁ ପରମେଶ୍ୱରଙ୍କୁ ପ୍ରାର୍ଥନା କରାଯାଇଥାଏ। ମନୁଷ୍ୟ ମନୁଷ୍ୟ ମଧ୍ୟରେ ଉଚ୍ଚ ନୀଚ ଭେଦଭାବକୁ ଦୂର କରାଯାଇଥାଏ। ଭଗବାନଙ୍କ ଦ୍ୱାରରେ ସବୁ ମଣିଷ ଓ ନାରୀ ପୁରୁଷ ସମସ୍ତଙ୍କର ସମାନ ଅଧିକାର ଥାଏ। ତେଣୁ ଜଗତର ପ୍ରାଣୀମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ଭୀମଭୋଇ ଲେଖିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଦେଖନ୍ତୁ ବନ୍ଧୁମାନେ, ପତ୍ର ଲାଗିଗଲାଣି ଏବଂ ସମସ୍ତ ଦାସମାନେ ବସିଛନ୍ତି। ତାଙ୍କ ପାଖରେ ସେଇପଟକୁ ବକଳଧାରୀ ଯେଉଁ ମୂର୍ତ୍ତିମାନେ ଆସିଛନ୍ତି, ବକଳଧାରୀ ମୂର୍ତ୍ତି 80 ପାଖାପାଖି ବକଳଧାରୀ ମୂର୍ତ୍ତି ବାବାମାନେ ଆସିଛନ୍ତି। ସେମାନଙ୍କ ପାଖକୁ ଆଗକୁ ଯିବା। ସେମାନେ ପ୍ରଥମେ ଲାଗୁ କରିସାରିଲା ପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିଲାପି ଏବଂ ମିଠା ମିଷ୍ଟାନ୍ନ ବଣ୍ଟନ କରାଯାଉଛି। ଏଠି ଦେଖନ୍ତୁ ବକଳ ମୂର୍ତ୍ତିର ବାବାମାନେ ସମସ୍ତେ ଏଇପଟେ ବସିଛନ୍ତି। ପ୍ରଥମେ ଲାଗୁ ଏମାନେ କରିସାରିଲା ପରେ ସମସ୍ତଙ୍କଠି ପ୍ରସାଦ ଲାଗିବ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ନିତ୍ୟାନନ୍ଦ ଦାସ ଏଇଠି ଲାଗୁ କଲେ। ପ୍ରଥମେ ଏଇଠୁ ଆରମ୍ଭ ହେଲା, ତାପରେ ସମସ୍ତ ଯେଉଁମାନେ ଅଛନ୍ତି ଦାସ ସମସ୍ତେ ତାପରେ ଏଇଠାରୁ ପ୍ରସାଦ ସେବନ ସମସ୍ତେ ଆରମ୍ଭ କରିବେ। ପ୍ରଥମେ ବକଳଧାରୀ ସମାଜର ମୁଖ୍ୟ ମୁଖ୍ୟ ବାବାମାନେ ଏଠି ଲାଗୁ କରିବେ। ଏଠି ଦେଖନ୍ତୁ ପାଖରେ ନଟବର ବାବା କିପରି ଭାବରେ ନବାନ୍ନ ଭକ୍ଷଣ କରୁଛନ୍ତି। ପାଖରେ ସମସ୍ତ ବକଳଧାରୀ ସମାଜର ବାବାମାନେ ବସିଛନ୍ତି। ବନ୍ଧୁମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ କେଉଁଠି ଭୁଲ ରହୁଛି। କାରଣ ଯାହା ବି ତ୍ରୁଟି ଥାଏ ଆମେ ତାକୁ ପୁନର୍ବାର ଆଉ ଯେଉଁ ଭିଡ଼ିଓ ଆମେ କରିବୁ ସେତେବେଳେ ଠିକ୍ କରିଥିବୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ବାବା ସବୁ ବସିଛନ୍ତି, ଦୂର ଦୂରାନ୍ତରୁ ଆସିଥିବା ବାବାମାନେ ପତ୍ର ପକେଇ ଏଠାରେ ନୂତନ ଚୂଡ଼ାରେ ହେଇଥିବା ନବାନ୍ନ ସେବନ କରୁଛନ୍ତି। ବକଳଧାରୀ ସମାଜର ଭିକ୍ଷା ମଣ୍ଡପ, ଭିକ୍ଷା ଏହି ସ୍ଥାନରେ ପ୍ରତ୍ୟେକ ଦିନ ବାବାମାନେ କରନ୍ତି।
ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟାର ତିଥି, ନବାନ୍ନ ଉତ୍ସବ ପାଳନ ହେଉଛି। ଜୋରନ୍ଦା ମହିମା ଗାଦି ବନମାଳୀ ବାବା ଏଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ଭକତ ସବୁ ଆସି ବଡ଼ମଠ ବକଳଧାରୀ ସମାଜର ବାବାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନବାନ୍ନ ଉତ୍ସବଟିକୁ ମନ ଖୁସିରେ ପାଳନ କରୁଛନ୍ତି ଏବଂ ଆହୁରି ଭକତ ମଧ୍ୟ ଆସୁଛନ୍ତି। ଦିନ ପାଖାପାଖି 12ଟା 1 ଯାଏ ଏମିତି ଚାଲିବ ନବାନ୍ନ ଉତ୍ସବ। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେ।